ରହିବ। ଯେମିତି ଆମେ ସମସ୍ତଙ୍କୁ ପ୍ରଣାମ କରୁଛେ, ବାଟରେ ଯାଉଛେ, ଗୁରୁଜୀ ଗୁରୁମା ପିନ୍ଧିବ, ନମସ୍କାର ଦେଇପାରିବ। ଯେଉଁଦିନ ତମେ ନ କରିବ। ସମ୍ମାନୀୟ ପ୍ରଧାନାଚାର୍ଯ୍ୟ ଗୁରୁଜୀ ରାମଚନ୍ଦ୍ର, ଆଉ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ, ଅଧ୍ୟକ୍ଷ ଏବଂ ଏଠାରେ ଥିବା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷିକା ତଥା ମୋର ସହପାଠୀ, ଆଜି ଯେପରି ଆମେ ସମସ୍ତେ ଜାଣିଛେ ଯେ ଆମେ ଏକ ବିଶେଷ ଉତ୍ସବ ପାଇଁ ଏକତ୍ରିତ ହୋଇଛେ, ଯାହା ହେଉଛି ଆମର ଦୀକ୍ଷାନ୍ତ ଉତ୍ସବ। ଏଥିରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ କୃତାର୍ଥ ମନେ କରୁଛି। ବାସ୍ତବରେ ତିନୋଟି ପଦ କରିପାରିଛନ୍ତି। ଆମର ବାଳ, ବାଳକ, ମଧ୍ୟମ ପ୍ରତ୍ୟେକ ପଦରେ ଆମର ସବୁ ମାର୍ଗଦର୍ଶକ ଅଛନ୍ତି। ସେମାନଙ୍କର ଶିକ୍ଷକ ବିଷୟରେ କହିବାରେ ଯଦି ଯେତିକି ବର୍ଣ୍ଣନା କରିବି, ତେବେ ଆମର 2 ଘଣ୍ଟା ହେବ। କେବଳ ମୁଁ ଏତିକି କହିବାକୁ ଚାହିଁବି ଯେ ଆମେ ସବୁ ବିଭିନ୍ନ ଘରୁ ଆସିଛେ, ଏଇ ବିଦ୍ୟାଳୟରେ ଆସି ଆମେ ଗୋଟିଏ ପରିବାରର ସଦସ୍ୟ ହେଇ ଆସିଛୁ। ମୁଁ କାଲି ନିଜ ସହପାଠୀମାନଙ୍କ କିଛି କହିକି ଲେଖିଛି, ତାକୁ ଏବେ କହିବାକୁ ଚାହିଁବି।
ପ୍ରଧାନାଚାର୍ଯ୍ୟ, ମୋର ସମ୍ମାନନୀୟ ଅତିଥିବୃନ୍ଦ, ମୋର ପୂଜ୍ୟ ଗୁରୁଜୀ ଗୁରୁମାମାନେ, ଆଜି ଆମେ ସମସ୍ତେ ଏଇଠି ଦୀକ୍ଷାନ୍ତ ଉତ୍ସବ ପାଳନ କରିବା ପାଇଁ ଏକତ୍ରିତ ହୋଇଛେ। ଆଜି ମୁଁ ବିଦ୍ୟାଳୟ ବିଷୟରେ କିଛି କହିବାର ସୁଯୋଗ ପାଇଥିବାରୁ ବହୁତ ଖୁସି ଅନୁଭବ କରୁଛି। ମୁଁ ବିଦ୍ୟାଳୟରୁ ବହୁତ କିଛି ପାଇଛି, ବହୁତ କିଛି ଶିଖିଛି। ଆଜି ପର୍ଯ୍ୟନ୍ତ ବିଦ୍ୟାଳୟର ପ୍ରତି ମୁହୂର୍ତ୍ତ ମୋ ପାଇଁ ମୋ ଜୀବନରେ ଗୋଟିଏ ଗୋଟିଏ ଅଭୁଲା ସ୍ମୃତି ହୋଇ ରହିବ। ମୋର ଗୁରୁଜୀ ଗୁରୁମାମାନଙ୍କଠୁ ମୋତେ ଯେତିକି ଭଲ ପାଇବା ମିଳିଛି, ସ୍ନେହ ମିଳିଛି, ଆଉ ଯେତିକି ବି ମୁଁ ଶିକ୍ଷା କରିଛି, ସେଇଟାକୁ ମୁଁ ମୋ ଜୀବନରେ ସବୁଠି କାମରେ ଲଗେଇବି। ଆଉ ଆମେ ସମସ୍ତେ ବଡ଼ ହେଲେ କିଛି ଗୋଟେ ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛେ, କିନ୍ତୁ ତାର ପ୍ରଥମ ପାହାଚ ହେଉଛି ବିଦ୍ୟାଳୟ। ମୋ ସେଇ ପ୍ରଥମ ପାହାଚକୁ ଅତି ସଫଳତାର ସହିତ ମୋ ଗୁରୁଜୀ ଗୁରୁମାମାନଙ୍କର ସାହାଯ୍ୟରେ ଅତିକ୍ରମ କରିଛି, କରିବାକୁ ଯାଉଛି। ଆଣ୍ଡ ଗୁରୁଜୀ ଗୁରୁମାମାନେ ମୋତେ ସେତିକି ଭଲ ପାଇବା ଦେଇଛନ୍ତି। ଆଉ ୱାର୍ଡ଼ରେ ଆମେ ମାନେ ତାକୁ ଶବ୍ଦରେ କେବେ ବି ବର୍ଣ୍ଣନା କରାଯାଇପାରିବ ନାହିଁ। ଯାହା ବି ମନର ଭାବନାକୁ କେବେ ବି ମାନେ ବିଦ୍ୟାଳୟ ବିଷୟରେ ଯାହା ବି ମନର ଭାବନା ଅଛି, ତାକୁ କେବେ ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ। ଆଉ କେବଳ ଶେଷରେ ମୁଁ ଗୁରୁଜୀ ଗୁରୁମାମାନଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ମୋତେ ଏତେ ବାଟ ପର୍ଯ୍ୟନ୍ତ ଆଣିଥିବାରୁ, ମୋ ସହିତ ଥିବାରୁ, ମୋତେ ଏତେ ଗୁଡ଼ିଏ ଭଲ ପାଇବା ଦେଇଥିବାରୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଓ ଆମର ସଭ୍ୟମାନେ ଓ ସଭ୍ୟମାନେ, ମୁଁ ଆଜି ପର୍ଯ୍ୟନ୍ତ କେବେ ଭାଷଣ ଦେଇନାହିଁ। ତେଣୁ ମୁଁ ଯଦି ଏହି ଭିତରେ କିଛି ଭୁଲ କରିଦିଏ, ତେବେ ମୋତେ କ୍ଷମା କରିବେ। ଆଜି ବହୁତ ଦୁଃଖର ଦିବସ, ଯେହେତୁ ଆମେ ଏ ସ୍କୁଲ ଓ ଗୁରୁଜୀ ଗୁରୁମାଙ୍କୁ ଛାଡ଼ି ଯାଉଛେ ହେରି। ମୁଁ ଜାଣିନି ଆଗକୁ ଆମର ସାଙ୍ଗମାନେ ମିଳିବେ କି ନାହିଁ କିମ୍ବା ଗୁରୁଜୀମାନଙ୍କର ଏହି ଭଲ ପାଇବା ମିଳିବ ନା ନାହିଁ, କିନ୍ତୁ ମୋତେ ଯେତିକି ସମୟ ଏବେ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ କିଛି ଗୁରୁମାନଙ୍କ ବିଷୟରେ ଆଜି କହିବାକୁ ଚାହୁଁଛି। ମୋର ଯେତିକି ମନ ଅଛି ତା ଅନୁସାରେ, ମୁଁ ଯେତେବେଳେ ଫାଷ୍ଟ ଆସିଲି, ସେତେବେଳେ ଅନୁଭା ଗୁରୁମାଙ୍କୁ ଦେଖିଲି। ଅନୁଭା ଗୁରୁମା ପିଲାବେଳୁ ବହୁତ ଭଲ ପାଇଛନ୍ତି। ଆଉ ପ୍ରତିବର୍ଷ ଯେଉଁ ଜଣେ ଗୁରୁମା ସବୁବେଳେ ମୋ ସାଙ୍ଗରେ ରହୁଛନ୍ତି, ସେ ହେଉଛନ୍ତି ଅନୁଭା ଗୁରୁମା। ତାପରେ ମୋର ସବୁ ଗୁରୁଜୀ ଗୁରୁମାଙ୍କ ବିଷୟରେ ମୋର ମନେ ନାହିଁ, କିନ୍ତୁ ଯେତିକି ମନେ ଅଛି, ଯେତିକି ମୁହୂର୍ତ୍ତର କଥା ମନେ ଅଛି ପାଇଁ, କିମ୍ବା ଯଦି ପରୀକ୍ଷାରେ କିଛି ବାହାରିଥିବ ପାଠ ଘୋଷଡ଼ା ଟାଇପ୍ର, ସେମିତି ଆସିକି ସବୁବେଳେ ସେ ଯଦି ପାଇବେ, ସାଙ୍ଗେ ସାଙ୍ଗେ ଆସିକି କହିବେ।
ପ୍ରଧାନାଚାର୍ଯ୍ୟ ଓ ପରିଚାଳନା କମିଟିର ସଦସ୍ୟବୃନ୍ଦ, ପୂଜାସ୍ପଦ ଗୁରୁଜୀ ଓ ଗୁରୁମାଗଣ, ମୋର ସହପାଠୀ ଓ ସହପାଠିନୀ, ଆଜି ଦୀକ୍ଷାନ୍ତ ଉତ୍ସବରେ ମୋତେ କିଛି କହିଥିବାର ସୁଯୋଗ ମିଳିଥିବାରୁ ନିଜକୁ କୃତାର୍ଥ ମନେ କରୁଛି। ସମସ୍ତେ କୁହନ୍ତି ବିଦ୍ୟାଳୟ ଏକ ମନ୍ଦିର, କିନ୍ତୁ ବିଦ୍ୟାଳୟ ମନ୍ଦିର ଠାରୁ ମଧ୍ୟ ଢେର ଉର୍ଦ୍ଧ୍ୱ। ମନ୍ଦିରରେ ଥାନ୍ତି ପଥର ଓ କାଠର ପ୍ରତିମା, କିନ୍ତୁ ବିଦ୍ୟାଳୟରେ ରକ୍ତ ମାଂସ ଧରି ଚଳନ୍ତି ଦେବତା। ସେମାନେ ସମସ୍ତେ ଆମମାନଙ୍କ ପାଇଁ ନମସ୍ୟ। ସେମାନଙ୍କ ଶିକ୍ଷା ଉପଦେଶ କାଳେ କାଳେ ଆମ ପାଇଁ ଆଦର୍ଶ। ମନେ ପଡ଼ିଯାଉଛି ଦୀର୍ଘ 12 ବର୍ଷ ତଳର ସେ ଅଭୁଲା ସ୍ମୃତି ସବୁ, କାଲି ପରି ଲାଗୁଛି। ସେଇ ଅନୁଭୂତି, ସେ ସ୍ମୃତି ସବୁ ସାଇତି ହୋଇ ରହିଯାଇଛି ଗୋଟିଏ କୋଣରେ। ଆଜି କିଛି କହିବାର ସୁଯୋଗ ମିଳିଥିବାରୁ ବହୁତ ଧନ୍ୟ ମନେ କରୁଛି ଏବଂ ଏ ବିଦ୍ୟାଳୟ ବିଷୟରେ ବହୁତ କିଛି କହିବାର ଅଛି, କିନ୍ତୁ ଆଜି କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି। ଯେଉଁମାନେ ଆମମାନଙ୍କୁ ଭଲ ମଣିଷ କରିବା ପାଇଁ ନିଜ ସୁଖ ଦୁଃଖକୁ ଭୁଲି ଯାଇଛନ୍ତି, ସେମାନଙ୍କୁ ଗୋଟେ କୃତଜ୍ଞତା ନଦେଲେ ଜୀବନରେ ଗୋଟେ ବହୁତ ବଡ଼ ଅବଶୋଷ ରହିଯିବ ବୋଲି ଲାଗେ। ତେଣୁ ଏତିକି କହି ବକ୍ତବ୍ୟ ଶେଷ କରୁଛି।
ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ, ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟା, ଯେପରି ଆନନ୍ଦ ଭାଇ କହିଲେ, ଆମର ପ୍ରଥମ ଦିନ ଆମକୁ ଯେମିତି ଡର ଲାଗୁଥିଲା, ଯେମିତି କାନ୍ଦ ଲାଗୁଥିଲା, ଆଜି ସେମିତି ମୋତେ କହିବାକୁ ଡର ଲାଗୁଛି। ଆଉ ବିଦ୍ୟାଳୟ ଛାଡ଼ିଯିବାର ସେ।
ସବୁ ଗୁରୁମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଏହା ହେଉଛି ଆମ ବିଦ୍ୟାଳୟର ଶେଷ ଦିନ, ଯେଉଁଠି ଆମେ ସମସ୍ତେ ଏକାଠି ହୋଇ ରହିଛେ। ପ୍ରଥମ ଆଗମନ ସେତେବେଳେ ଏ ସ୍କୁଲରେ ପାଦ ରଖିବାକୁ ଆମକୁ ବହୁତ ଭୟ ଲାଗୁଥିଲା। ଏହା କିନ୍ତୁ ଶେଷ ଦିନ ସ୍କୁଲକୁ ଛାଡ଼ିବାକୁ ଆଉ ଇଚ୍ଛା ହେଉନାହିଁ। ବିଦ୍ୟାଳୟ ମନ୍ଦିର ହେଲେ ଏଠାକାର ଗୁରୁଜୀ ଗୁରୁମା ଆମ ଦେବତା ସଦୃଶ।
ପାଠ୍ୟ ସଂସ୍ଥାର କଥା ମୋର ଗୁରୁକୁଳ ଆଶ୍ରମରେ ପାଳନ କରାଯାଏ। ଆଗରୁ କରାଯାଉଥିଲା। ଦୀକ୍ଷା ନେବାର ଅନ୍ତ ସମୟଟା ପହଞ୍ଚିଗଲା। ଗୋଟାଏ ଯୁଗ ଅର୍ଥାତ୍ 12 ବର୍ଷ ପାଠ ପଢ଼ି ସାରିଲା ପରେ ସେମାନେ ତାଙ୍କର ଗୁରୁଙ୍କ ଠାରୁ ଶିଷ୍ୟମାନେ ଦୀକ୍ଷା ଗ୍ରହଣ କରିଥାନ୍ତି। ସେ ଦୀକ୍ଷାର ଅନ୍ତ ସମୟ ଆସିଲା। କିଛି ପିଲା ଭାବନ୍ତି ଯେ ଏଇଠି no, this is the beginning of your education. ୟା ପରଠାରୁ ତୁମେ ମୂଳଦୁଆ ପଡ଼ିଗଲା। ୟାପରେ ପିଲାର ଗଢ଼ିବାର କାମ ହେଉଛି ତୁମମାନଙ୍କର। ତୁମର ଯେଉଁ ଭବିଷ୍ୟତ ଜୀବନ ଏବେଠାରୁ ହିଁ ଗଢ଼ା ହେଉଛି। ବର୍ତ୍ତମାନ ମୂଳଦୁଆଟେ ହିଁ ପଡ଼ିଛି, ସମ୍ପୂର୍ଣ୍ଣ ପଡ଼ିନି, ମୂଳଦୁଆ ପଡ଼ିବ ଆଉ କିଛି ଦିନ ପରେ। ତେଣୁ ସେ ମୂଳଦୁଆଟା ମଜବୁତ ହେବା ପାଇଁ ଯେଉଁ ସବୁ ସରଞ୍ଜାମ ଗୁଡ଼ା ଦରକାର, ରଡ଼, ସିମେଣ୍ଟ, ପଥର, ଏସବୁ ହେଉଛି ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବାର ଜିନିଷ। ସେଇ ପର୍ଯ୍ୟାୟରେ ବର୍ତ୍ତମାନ ତୁମେମାନେ ସବୁ ଅଛ। ତେଣୁ।
ପ୍ରଧାନାଚାର୍ଯ୍ୟ ଏବଂ ବିଦ୍ୟାଳୟର ଛାତ୍ରୀମାନେ।
ହେଲା, ଏବେ କ'ଣ ସଂସ୍କାର ବଦଳିଗଲାଣି, ଏଇ ପ୍ରକାର କେବେ କେବେ ନ କହିବେ। ସେଇଟାକୁ ଆମେ ସଦାବେଳେ କାନରେ ଗଣ୍ଠି ପକାଇ ରଖିବା।
ମୋର ସହକର୍ମୀ ବନ୍ଧୁ ଭଗିନୀ ଓ ମୋର ଅତି ଆଦରର ଭାଇ ଓ ଭଉଣୀ, ଆଜି ଏ ଦୀକ୍ଷାନ୍ତ ଉତ୍ସବରେ ଗୋଟେ କଥା ତୁମମାନଙ୍କୁ କହିବି। ବାପା ମା ମାନେ ତୁମମାନଙ୍କୁ ଜନ୍ମ ଦେଇ ଏଇ ବିଦ୍ୟାଳୟ ପରିସରକୁ ଛାଡ଼ିଲେ। ଏ ବିଦ୍ୟାଳୟ ପରିସର ଭିତରେ ଗୁରୁଜୀ ଗୁରୁମାଙ୍କୁ ତୁମେମାନେ ଆଦରି ନେଲ। ୟାପରେ ତୁମେ କ୍ଷଣିକ ପାଇଁ ତୁମେ ଉପର କକ୍ଷକୁ ବା ଉପର ଶ୍ରେଣୀକୁ ଯାଇ ତୁମେ ଅଧ୍ୟୟନ କରିବ। ସେ କଲେଜରେ ଏଭଳି ଆମେ ଆମର ଆଚରଣ, ଆମର ବ୍ୟବହାର ଏବଂ ଶାଳୀନତା ଯେଉଁଭଳି ଭାବରେ ସେ କଲେଜରେ ଯେମିତି ଚନ୍ଦ୍ର ଦେଖାଯାଆନ୍ତି, ସେଇଭଳି ଶିଶୁ ମନ୍ଦିରର ଆଦର୍ଶ, ନୀତି ଏବଂ ଗୁଣ ଯେମିତି ତୁମମାନଙ୍କ ଠାରେ ପ୍ରସ୍ଫୁଟିତ ହେବ। ବାପା ମା ଏବଂ ଗୁରୁଜୀ ଗୁରୁମାଙ୍କ କଥା, ଆଦର୍ଶ।
ସମ୍ମାନୀୟ ଗୁରୁ ମୋର ଅତି ପ୍ରିୟର ସମସ୍ତଙ୍କ ଆଖି ଜକେଇଯାଏ, ମାନେ ମନ ବି ଭରିଯାଏ, ହଁ କି ନାହିଁ? ସମସ୍ତେ ଭାବବିହ୍ୱଳ ହେଇଯାଆନ୍ତି। ଏତେ ଦିନ ପାଳି ପୋଷି ବଡ଼ କଲା ପରେ ଆମଠୁ ହୁଏତ ସମ୍ପୂର୍ଣ୍ଣ ଭାବେ କିଛି ଦିନ ପାଇଁ ଯେଉଁ ଯାଉଛନ୍ତି, ସେଇଟା ଆମେ ବରଦାସ୍ତ କରିପାରୁ। ତ ମୋର କହିବାର କଥା ହେଲା ଯେ ଆମେ ନିଜର ନିଜର, ମାନେ ମୁଁ ତ ତମ ପାଇଁ ଗୋଟେ ଛୋଟ ଗୀତଟେ ଗାଇଲି ଆସୁ ଆସୁ, ସେମିତି ନିଜକୁ ଧୂପକାଠି ଭଳି ରଖିବା। ମାନେ ସେ ଯେମିତି ଜଳିଥାଏ, କେହି ତାକୁ ଦେଖନ୍ତୁ କି ନ ଦେଖନ୍ତୁ, ତା ବାସ୍ନାକୁ ବିତରଣ କରିଥାଏ। ଆମକୁ କିଏ ଦେଖୁ କି ନ ଦେଖୁ, ଆମ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ଆମେ ନିଜେ ଡିସିପ୍ଲିନ୍ ଯଦି ଅଛି, ଷ୍ଟଡି ଅଟୋମେଟିକ୍, ସିଏ ମାନେ ଅଟୋମେଟିକ୍ ହେଇଯିବ ଷ୍ଟଡି। ସେଥିପାଇଁ କିଛି ଦରକାର ନାହିଁ। ଡିସିପ୍ଲିନ୍ ହେଉଛି ଫାଷ୍ଟ। ପ୍ରଥମ କଥା, ପିଲାମାନେ ଆଜିକାଲି ସବୁ ବାପା ମା ବେଶୀ ବ୍ୟତିବ୍ୟସ୍ତ ପିଲାମାନେ।
ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ମହୋଦୟ, ସମିତିର ସଦସ୍ୟା ଶ୍ରୀମତୀ ମିଶ୍ର ମହୋଦୟା, ଉପସ୍ଥିତ ଗୁରୁଜୀ ଗୁରୁମା, ଆଉ ଯାହାଙ୍କ ପାଇଁ ଆଜିର ଏ କାର୍ଯ୍ୟକ୍ରମ ଦୀକ୍ଷାନ୍ତ କାର୍ଯ୍ୟକ୍ରମ, ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନେ, ତ ଆଜିର ଏ କାର୍ଯ୍ୟକ୍ରମ ବିଷୟରେ ତମେ ସମସ୍ତେ ମାନେ ଅବଗତ ହେଇଛ। ଆର ଉଦ୍ଦେଶ୍ୟ କ'ଣ ତମେ ସବୁ ଜାଣିଦେଲଣି, ଗୁରୁଜୀ ଗୁରୁମାନେ ସବୁ କହିଲେଣି। ତ ମୁଁ ସମ୍ୟକ ଭାବରେ କହିବି, ଆମର ଏ ବିଦ୍ୟାଳୟ 1998 ମସିହାରୁ ଆରମ୍ଭ ହେଇ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଗକୁ ତାର ରୌପ୍ୟ ଜୟନ୍ତୀ ପାଳନ ସେ କରିବ। ତ 1998 ମସିହାରେ ଆମର 9 ଜଣ ଭାଇ ଭଉଣୀଙ୍କୁ ନେଇକରି ବିଦ୍ୟାଳୟ ଚାଲିଥିଲା। ତ କାଳକ୍ରମେ 23-24 ବର୍ଷ ବିତିଗଲାଣି। ଆଉ ଏଇଥିରେ ଯେଉଁ ଛାତ୍ରଛାତ୍ରୀମାନେ ଆଗରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା, ତାପରେ 2014-15 ମସିହାରେ ଦଶମ ଶ୍ରେଣୀରୁ ଏଠୁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇକି ଯାଇଛନ୍ତି। ଆମର 14-15 ଶିକ୍ଷାବର୍ଷରେ ତମର ଅନୁଭବ ସାମନ୍ତ, ସିଏ ଏଠି 92% ନମିଥିଲେ, ରେକର୍ଡ କରିଥିଲେ। ତା ପରବର୍ଷ 15-16ରେ ପ୍ରବୀଣ ଭାଇ, ପ୍ରବୀଣ କୁମାର ସାହୁ, ଯିଏକି ରାଉରକେଲା ଇଞ୍ଜିନିୟରିଂ କଲେଜରେ ଅଧ୍ୟୟନରତ। ଆଉ ଏମିତି ତାପରେ ଆମର ସାଇ ଭାଇ ଅଛନ୍ତି, ଆଉ ସିଏ ମଧ୍ୟ ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜରେ ସିଏ ବର୍ତ୍ତମାନ ଅଧ୍ୟୟନରତ ତାଙ୍କର। ଆଉ ତା ପୂର୍ବରୁ ବାରୁଣୀ ପଣ୍ଡା, ସିଏ ମଧ୍ୟ ସେଇ ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜରେ ଡାକ୍ତରୀ ପାଠର ଇଏ ବୋଧେ ଚତୁର୍ଥ ବର୍ଷ ଅଛି ତାଙ୍କର। ଆଉ ଗୁଡ଼େ ମଧ୍ୟ ଇଞ୍ଜିନିୟରିଂ ପାଠ ଏମିତି ପଢ଼ୁଛନ୍ତି। ତ ଅଦ୍ୟାବଧି କୌଣସି କ୍ଷେତ୍ରରେ ସେମାନେ ନିଯୁକ୍ତି ପାଇନାହାନ୍ତି, ଯାହା ମୁଁ ସୂଚନା ପାଇଛି। ତ ଯାହା ହଉ, ଆଗକୁ ସେମାନେ ଉଜ୍ଜଳ କରିବେ। ଆଉ ଏତେ ଅବସରରେ ତମମାନଙ୍କୁ ମୋର ଏତିକି କଥା, ତମେମାନେ ହେଉଛ ଆଜି ବିଦ୍ୟାଳୟରୁ ତମର ଶିକ୍ଷା ସମାପ୍ତ କରିଛ। ଆଗକୁ ତମେମାନେ ସବୁ ଆଜି ଏଠି ଏକାଠି ହେଇକିରି ତମେ ଦୀର୍ଘ 12 ବର୍ଷ କାଳ ପାଠ ପଢ଼ିଛ ଏଠି, ପୁଣି ତମର ରହିବ ବୋଲି ମୁଁ ଆଶା କରୁଛି। କାରଣ ମୁଁ ମଧ୍ୟ ଏମିତି ଭୁବନେଶ୍ୱର ଅନେକ ସମୟରେ ଯାଇଛି, ଆଉ ସେଠି ଯେଉଁ ଟ୍ୟୁଟୋରିଆଲ ମାନଙ୍କରେ ମୁଁ ସବୁ ଯାଇଥିଲି।
ଏ ଅନୁଷ୍ଠାନର ସହ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ୱାଳ, ଯିଏକି ଆମର ଏ ରଘୁନାଥ ମହାବିଦ୍ୟାଳୟର ଜଣେ ଅଧ୍ୟାପକ ଭାବରେ କାର୍ଯ୍ୟରତ, ସେ ଉପସ୍ଥିତ ହୋଇଛନ୍ତି। ଶ୍ରୀମତୀ ମିଶ୍ରଙ୍କୁ ଅନୁରୋଧ ରଖୁଛି ଶିଶୁମାନଙ୍କୁ କିଛି କଥା କହିବା।
ଶିକ୍ଷାଦାୟିନୀ ମା ଶାରଦା, ବୀର ସରସ୍ୱତୀ ଭାରତୀ ମାତା, ମୋ ପ୍ରଥମ ଗୁରୁଜୀ ସମ୍ପାଦକ ମହୋଦୟ ଶ୍ରୀମତୀ ମାତା, ଗୁରୁଜୀ ଗୁରୁବୃନ୍ଦ ଏବଂ ଶ୍ରଦ୍ଧେୟ ଭାଇ ଭଉଣୀମାନେ। ଆଜିର ଦିବସଟି ହେଉଛି ଗୋଟେ ସମାବର୍ତ୍ତନ ଦିବସ। ସମାବର୍ତ୍ତନ ଦିବସ କହିଲେ କ'ଣ ବୁଝାଅ ନା, ଆମେ ଯେତେବେଳେ ଗଛକୁ ଚଢ଼ିବା, ପାହାଚ ଉପରେ ପାହାଚ ଆଗକୁ ଆଗକୁ ବଢ଼ି ଚାଲିବା। ଗୋଟିଏ ପାହାଚ ଉପରକୁ ଚଢ଼ିବାକୁ ହେଲେ ଆମେ ପଛକୁ ପାହାଚକୁ ତଳକୁ ଛାଡ଼ିକି ଉପର ପାହାଚକୁ ଅତିକ୍ରମ କରିବାକୁ ପଡ଼ିଥାଏ। ତେଣୁ ଏଇଟା ହେଉଛି ସୃଷ୍ଟିର ଗୋଟେ ନିୟମ। ଆମେ ପ୍ରଥମେ ଗୋଟେ ଗଛଟେ ଲଗାଉଛେ, ଗଛଟେ ବଢ଼ିବାର ଦେଖିବା, କିନ୍ତୁ ତା ପତ୍ର ଗୁଡ଼ାକ କଅଁଳି କଅଁଳି ଚାଲିଥାଏ। ସେ କଅଁଳ ପତ୍ର କିନ୍ତୁ ଗଛର ପତ୍ର ହେବ, ସେ ପତ୍ରକୁ ଛାଡ଼ି ସେ ନୂତନ ପତ୍ର ମଧ୍ୟ ଆହୁରି କଅଁଳିବ। ଏହି ବୃକ୍ଷଟି ସଦୃଶ ଏଇ ବିଦ୍ୟାଳୟ ଗୋଟେ ତମମାନଙ୍କ ପାଇଁ ଗୋଟେ ବଟବୃକ୍ଷ ସଦୃଶ। ଏଇ ଅଗଣାରେ ଯେତେବେଳେ ବିଶାଳ ଅଗଣା, ଏ ବିଶାଳ ଅଗଣାରେ ଗୋଟେ ବିଶାଳ ବଟବୃକ୍ଷ, ତା ଭିତରେ ତୁମେମାନେ ଆସିକି 10-12 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ି ଆସିଛ। ସେଠୁ କ'ଣ ସଂସ୍କାର ଦେଇଛି ଏଇ ବିଦ୍ୟାଳୟ, କ'ଣ ସଂସ୍କାର ଦେଇଛି, କ'ଣ କିଛି ସେଠାର ଆଚାର ବ୍ୟବହାର ସେଥିରେ କିଛି ସବୁଠୁ ଭଲ କଥା ଜିନିଷ।
ଜଣେ ମହାନ ଶିକ୍ଷକ, ଯିଏକି ଦୀର୍ଘ ଦିନର ଅଭିଜ୍ଞତା ରହିଛି ଆଉ ବହୁତ ପିଲାଙ୍କୁ ବଡ଼ ମଣିଷ କରିବାରେ ଭୂମିକା ରଖିଛନ୍ତି। ମାନନୀୟ ବିଶ୍ୱାଳ ସାର୍ଙ୍କୁ ଅନୁରୋଧ ରଖୁଛି ଶିଶୁମାନଙ୍କୁ ଦୁଇ ପଦ କଥା କହିବା।
ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ଆମ ସ୍କୁଲର ଦୀକ୍ଷାନ୍ତ ଉତ୍ସବ। ଏ ଅବସରରେ ଆଦି ଝଙ୍କାର ଓଙ୍କାର ଏବଂ ମା ଭାରତୀ ସମସ୍ତଙ୍କୁ।
କରି ରଖିବି, ଆମର ଗୋଟେରେ ସରିବ ଏ ମିଟିଂ। ଦୀକ୍ଷା ନେଇ ମୋ ସାମ୍ନାରେ ଉପବିଷ୍ଟ ହେଇଥିବା ଦଶମ ଶ୍ରେଣୀର ଶିକ୍ଷାର୍ଥୀମାନେ ସେମାନଙ୍କର ଶିକ୍ଷା ଆରମ୍ଭ କଲେ। ଏ ଯେଉଁ ଗୁରୁକୁଳ ବ୍ୟବସ୍ଥାରେ ଦୀକ୍ଷା ନେବା ଏବଂ ଦୀକ୍ଷିତ ହେବା ଜଣେ ବିଦ୍ୟାର୍ଥୀ ଭାବରେ ଏବଂ ବିଦ୍ୟା ସମାପନ କଲା ପରେ ଗୁରୁ ଆଶ୍ରମ କରି ଯେମିତି ସେମାନେ ତାକୁ ଛାଡ଼ିକି ଉଚ୍ଚଶିକ୍ଷା ପାଇଁ ଯାଉଥିଲେ ବା ସଂସାର ଭିତରକୁ ଆସୁଥିଲେ, ଏଇ ଯେଉଁ ବ୍ୟବସ୍ଥା, ସେଇ ପରମ୍ପରା ଭିତରୁ ଏଇଭଳି ଏକ ଉତ୍ସବ ଆସିଛି, ଦୀକ୍ଷାନ୍ତ ଉତ୍ସବ। ମୋ ସାମ୍ନାରେ ବସିଥିବା ପିଲାମାନେ ସମସ୍ତେ ଏଇ ଦୀକ୍ଷାରେ ଅଛନ୍ତି। ମୁଁ ଭାବୁଛି।
ଧୀରେ ଧୀରେ ତାହା ବଦଳିବ, ତାହେଲେ ଧୀରେ ଧୀରେ ଆମ ଭାଗ୍ୟର ବି ପରିବର୍ତ୍ତନ ହେବ। ତେଣୁ ଆମେ ସମସ୍ତେ ଏବେଠୁ ସାର୍ ସେଇ କଥାଟି କହିଛନ୍ତି, ହଂସର ଲକ୍ଷଣ କ'ଣ? ଭଲକୁ ଗ୍ରହଣ କରି ଖରାପକୁ ଛାଡ଼ିବା। ତେଣୁ ଆମର ଅଭ୍ୟାସକୁ ଆମେ ଏଇଠୁ ସତ୍ ମାର୍ଗରେ ଗଢ଼ି ନେବା। ଏଇ କଥା ଗୁଡ଼ିକୁ ନିଜ ଜୀବନରେ ଯଦି ଆମେ କାର୍ଯ୍ୟରେ ବିନିଯୋଗ କରିବା, ଈଶ୍ୱରଙ୍କର ଆଶୀର୍ବାଦ ଆମ ପାଇଁ ନିଶ୍ଚିତ ଭାବରେ ଅଛି। ଆଉ ସେଇ ଆଶୀର୍ବାଦ ପାଇବା ଅତି ସହଜ। ଅନେକ କ୍ଷେତ୍ରରେ କଠୋର ତପସ୍ୟା କରନ୍ତି ମୁନି ଋଷିମାନେ ଈଶ୍ୱରଙ୍କ ସାନ୍ନିଧ୍ୟ ପାଇବା ପାଇଁ। ଈଶ୍ୱରଙ୍କ ସାନ୍ନିଧ୍ୟ କ'ଣ କି? କ'ଣ ପ୍ରତ୍ୟକ୍ଷ ଦର୍ଶନ ନୁହଁ। ଆମେ ଯଦି ଠିକ୍ ପରିଶ୍ରମ କରିବା, ଏବେଠୁ ବି ସମୟ ଅଛି ଜୀବନର, ଏଇ ଯେଉଁ ଆଜ ଆରମ୍ଭ ହେଲା, ଅନୁଷ୍ଠାନ ଆପଣଙ୍କୁ କାହାକୁ ଛାଡ଼ୁନି। ତୁମମାନଙ୍କର ଏଇଟା ଶେଷ ଦିନ ନୁହେଁ, ଏଇଠୁ ଆରମ୍ଭ। ଏ ଅନୁଷ୍ଠାନ ସବୁବେଳ ପାଇଁ ଖୋଲା ରହିଛି। ତୁମେମାନେ ଯେତେବେଳେ ଜୀବନରେ ବଡ଼ ମଣିଷ ହେବ, ବଡ଼ ମଣିଷମାନେ ବହୁତ ଟଙ୍କା ରୋଜଗାର କରିବା କାମ ହେବ, ସମାଜର ଅଧିକାରୀ ହେବ, ନେତୃତ୍ୱ ନେବାର ଅଧିକାର ଆସିବ, ସେତେବେଳେ ଏଇ ଅନୁଷ୍ଠାନର ଫାଟକ ସମସ୍ତଙ୍କ ପାଇଁ ଉନ୍ମୁକ୍ତ ରହିଛି। ବିନା ଦ୍ୱିଧାରେ ଆସିକି